ମୋ ମା ସବୁ ପାଇଲ।
କାନ୍ଦ ବୋବାଳିରେ ଫାଟି ପଡ଼ୁଛି ପୁରା ଗାଁ। ଘର ଦାଣ୍ଡରେ ଛିଡ଼ା ହୋଇ ଆମ ବାପା ମାଆଙ୍କୁ ବଞ୍ଚାଇ ଦିଅ କହି କାନ୍ଦୁଛନ୍ତି ଝିଅ। ଦୀପାବଳି ଭଳି ଏକ ପବିତ୍ର ଦିନରେ ବୃଦ୍ଧ ବାପା ମାଆଙ୍କ ରକ୍ତରେ ହୋଲି ଖେଳିଛି ପୁଅ। ଭଦ୍ରକ ଚାନ୍ଦବାଲି ଥାନା ଅନ୍ତର୍ଗତ ତଳବନ୍ଧ ଗାଁରେ ଏକ ଚାଞ୍ଚଲ୍ୟକର ଘଟଣା ଘଟିଛି। ସନ୍ଧ୍ୟାବେଳେ ଘରେ କେହି ନଥିବାର ସୁଯୋଗ ନେଇ ପୁଅ ନିଜର ବୃଦ୍ଧ ବାପା ମାଆଙ୍କୁ ମରଣାନ୍ତକ ଆକ୍ରମଣ କରିଛି। ଏକ ଧାରୁଆ ଅସ୍ତ୍ରରେ ବାପା ମାଆଙ୍କୁ ହାଣିଦେଇ ଫେରାର ହୋଇଯାଇଛି। ପୁଅର ଆକ୍ରମଣରେ ବୃଦ୍ଧ ବାପା ମଧୁସୂଦନ ନାୟକ ଏବଂ ମା ମାଧୁରୀ ନାୟକ ଗୁରୁତର ଆହତ ହୋଇ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ଦାଣ୍ଡରେ ପଡ଼ି ଚିତ୍କାର କରୁଥିବା ବେଳେ ଚିତ୍କାର ଶୁଣି ଗାଁ ଲୋକ ଦୌଡ଼ି ଆସିଥିଲେ। ଗାଁ ଲୋକଙ୍କୁ ଦେଖି ପୁଅ ବାପା ମାଆଙ୍କୁ ଛାଡ଼ିଦେଇ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲା। ତେବେ କାହିଁକି ପୁଅ ନିଜ ଜନ୍ମ କଲା ବାପା ମାଆଙ୍କୁ ଏଭଳି ଅତର୍କିତ ଭାବେ ଆକ୍ରମଣ କଲା, ତାହାର କୌଣସି କାରଣ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ଗାଁ ଲୋକ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ବୃଦ୍ଧ ଦମ୍ପତିଙ୍କୁ ଉଦ୍ଧାର କରି ପ୍ରଥମେ ଚାନ୍ଦବାଲି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲେ। କିନ୍ତୁ ସେଠାରେ ତାଙ୍କ ଅବସ୍ଥା ଅଧିକ ଗୁରୁତର ହେବାରୁ ସେମାନଙ୍କୁ କଟକ ମେଡ଼ିକାଲକୁ ସ୍ଥାନାନ୍ତର କରାଯାଇଛି ବୋଲି ସୂଚନା ମିଳିଛି। ତେବେ ଖବର ପାଇ ଚାନ୍ଦବାଲି ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଥିବା ବେଳେ ଫେରାର ପୁଅକୁ ଖୋଜୁଛି ପୋଲିସ।